ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତର ସଦେଇପୁର ଅମଣିଆ ପାଟଣା ଗ୍ରାମର ବହୁ ପୁରାତନ ମା ବରୁଣେଇ ଠାକୁରାଣୀଙ୍କ ଜରାଜୀର୍ଣ୍ଣ ମନ୍ଦିରର ପୁନଃ ନିର୍ମାଣ କରାଯାଇ ଏକ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରାଯିବା ପରେ ଗତ 6 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ପ୍ରତିଷ୍ଠା ମହୋତ୍ସବ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମ ଦିନ ଅଙ୍କୁରାରୋପଣ ପରେ ଝଙ୍କଡ଼ ସରଳା ପୀଠରୁ ଆସିଥିବା ସରଳା ଘଟ ନୃତ୍ୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ମହିଷାମର୍ଦ୍ଦିନୀ ନୃତ୍ୟ, ଘଟ ନୃତ୍ୟ, କାଳିକା ତାଣ୍ଡବ ଓ ରଣପା ନୃତ୍ୟ ପରିବେଷଣ କରାଯାଉଥିଲା। ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା, ଘଟସ୍ଥାପନ, ଅଗ୍ନିସ୍ଥାପନ ପରେ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାରକ ବାବାଜୀ ଦିବାକର ଦାସ ମହାରାଜଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ଓ ତୃତୀୟ ଦିବସରେ ପଞ୍ଚ ଦେବତା ଓ ଗୀତା ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ପରେ ପରେ ପ୍ରାର୍ଥନା ଚ୍ୟାନେଲର କଳାକାରମାନଙ୍କ ଦ୍ୱାରା ପରିବେଶିତ ଭକ୍ତି ସଙ୍ଗୀତ ଏକ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିଲା। ଉଦଯାପନୀ ଉତ୍ସବରେ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏ ଅବସରରେ କେତେକ ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଦକ୍ଷତା ଓ ପାରଦର୍ଶିତା ପାଇଁ ଅନୁଷ୍ଠାନ ତରଫରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମା ଶ୍ରୀ ଅରବିନ୍ଦ ଯୁବକ ସଂଘର ସଭାପତି ତଥା ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ବାରିକ, ସମ୍ପାଦକ ମାନସ କୁମାର ସାହୁଙ୍କ ସହିତ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଓ ଗ୍ରାମବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ପଣ୍ଡିତ ରଶ୍ମିରଞ୍ଜନ ମିଶ୍ର, କ୍ଷେତ୍ରମୋହନ ନନ୍ଦ, ରଶ୍ମିରଞ୍ଜନ ରଥ, ରାକେଶ ଦାସ ଓ ପଣ୍ଡିତ ପ୍ରଭାତ କୁମାର ନନ୍ଦ ଯଜ୍ଞ ଉତ୍ସବର ଦାୟିତ୍ୱ ନିର୍ବାହ କରିଥିବା ବେଳେ ବସନ୍ତ କୁମାର ସାହୁ ଓ ମୀନା ସାହୁ କର୍ତ୍ତାକର୍ତ୍ତି ଭାବରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ 4 ଦିନ ବ୍ୟାପୀ ଚାଲିଥିବା ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ପ୍ରତିଦିନ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଯୋଗଦେଇ ମା ବରୁଣେଇ ଠାକୁରାଣୀଙ୍କ ଦର୍ଶନ ପୂଜାର୍ଚ୍ଚନା କରିବା ସହିତ ମାତୃକୃପା ଲାଭ କରିଥିଲେ।
ଇଏ ତ
ଚାଲିଛି, କ'ଣ ଆପଣଙ୍କ ରହିବ ବାର୍ତ୍ତା?
ସବୁ ଦେଇ ସୃଷ୍ଟିର ଆରମ୍ଭରୁ ପ୍ରତି ଗ୍ରାମରେ ପ୍ରାୟ ଗ୍ରାମ ଦେବତୀ ମାନେ ଥାଆନ୍ତି। ଆମ ଏ ଅମଣିଆ ପାଟଣାରେ ମା ବରୁଣେଇ ହୁଅନ୍ତି ଗ୍ରାମ ଦେବତୀ। ୟାର ଆମେ ଅଜା ଆଉ ମୋ ବାପାଙ୍କଠୁ ମୁଁ ସେ ଜାଣିଛି, ତାଙ୍କର ପ୍ରଚ୍ଛନ୍ନ ବହୁ ଜିନିଷ ହେଲା, ଯେଉଁଗୁଡ଼ା ଡାକ୍ତର ଭଲ କରି ନପାରନ୍ତି, ସେମାନେ ହଇଜା ଅନ୍ୟାନ୍ୟ କେ ଯାହା ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ନୀତି ନିୟମ କରିକିରି ମଧ୍ୟ ରୋଗମୁକ୍ତ କରିଦିଅନ୍ତି। ଆଜି ଏଇ ଯୁବ ସମାଜ ମାନେ ଲାଗିକିରି ଏଇ ଯେଉଁ ମନ୍ଦିରଟି ତିଆରି କରିଛନ୍ତି।
ଏଠି ବିଶେଷ କରି ଅନୁପ୍ରାଣିତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଗୋଟିଏ ସ୍କୁଲ ଆଉ ମାଆଙ୍କର ମଧ୍ୟ ରିଲିଫ୍ ସେଣ୍ଟର ଏଠି ରହିଛି ରାୟପୁର ଠାରେ। ଆଉ ପିଲାମାନେ ପ୍ରାୟ ସମସ୍ତେ ମାଆଙ୍କ ଧାରାରେ ପରିଚାଳିତ ହେଉଛନ୍ତି। ତେଣୁ ଇଏ ମା ଗ୍ରାମ ଦେବତୀ ଆଉ ଏବଂ ସାରା ପୃଥିବୀର ମା ଯିଏ, ସେ ବର୍ତ୍ତମାନ ସମସ୍ତେ ଏଥିରେ ଅନୁପ୍ରାଣିତ ହୋଇକରି ମାତୃ କାର୍ଯ୍ୟରେ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଇଏ ଗୋଟିଏ ସୁରସ ଓ ସୁନ୍ଦର ଯୁଗ ହେବ ଏବଂ ପୂର୍ବ ପିଢ଼ିକି କିଛି ଯୋଗେଇବ।
ମା ବରୁଣେଇ। ମୁଁ ହେଉଛି ଶ୍ରୀମା ଶ୍ରୀଅରବିନ୍ଦ ୟୁଥ୍ କ୍ଲବ୍ର ସେକ୍ରେଟାରୀ ଅଛି।
ନା?
ମୋର ନାମ ହେଲା ମାନସ କୁମାର ସାହୁ।
କ'ଣ କହିବେ, ଏଇ ଯେଉଁ ସୁନ୍ଦର ମନ୍ଦିର, ମା ଆଗରୁ ତ ଛୋଟ ମନ୍ଦିରରେ ପୂଜା ପାଉଥିଲେ, ଏ ଯେଉଁ ସୁନ୍ଦର ଅଭିନବ ମନ୍ଦିର ନିର୍ମାଣ କରାଯାଇଛି, ଏ ଭବ୍ୟ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ପାଇଁ ଆପଣ ସବୁ କି କି ପଦକ୍ଷେପ ନେଇଛନ୍ତି ଏବଂ ଏହା କିପରି ଭାବରେ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଛି?
ମୁଁ ଏହା କହିବା ପାଇଁ ଚାହେଁ, ପ୍ରଥମେ ଯେତେବେଳେ ଆମେ ବସିଥିଲୁ ମନ୍ଦିରଟି ତିଆରି କରିବା ପାଇଁ, ଆମେ ଆମର ଏଇ ଯେଉଁ ୟୁଥ୍ କ୍ଲବ୍ର ପିଲାମାନଙ୍କୁ ନେଇ 20 ଜଣ ମେମ୍ବର ନେଇ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ସେତେବେଳେ ଯେତେବେଳେ ବସିଥିଲୁ, ସେତେବେଳେ ଚିନ୍ତା କରିଥିଲୁ ଯେ ଆମେ 5 ବର୍ଷ ମଧ୍ୟରେ ମନ୍ଦିରଟାକୁ ଶେଷ କରିବା। କିନ୍ତୁ ମାଆଙ୍କର ଅପାର କରୁଣାରୁ ଆମେ ତାହା 2 ବର୍ଷ ମଧ୍ୟରେ ସମାପନ କରିପାରିଛୁ। ତେଣୁ ଆମେ ଏଇ 4 ଦିନର ପ୍ରୋଗ୍ରାମରେ ଆମେ ପ୍ରଥମ ଦିନ ଅଧିବାସ ଦିନ ଆମେ ମା ଇଷ୍ଟଦେବୀ ମା ଶାରଳାଙ୍କର ଘଟ ନୃତ୍ୟ କରିଥିଲୁ ଏବଂ ଦ୍ୱିତୀୟ ଦିନ ଆମେ ବାବା ଦିବାକର ଦାସଙ୍କୁ ମଧ୍ୟ ଆମେ ପ୍ରବଚକ ହିସାବରେ ଆଣିଥିଲୁ। ଆଜି ତୃତୀୟ ଦିନ ମାଆଙ୍କର ଅନୁଷ୍ଠାନ ଚାଲିଛି, ଭଜନ ସନ୍ଧ୍ୟା, ପ୍ରାର୍ଥନା ଚ୍ୟାନେଲ ସମସ୍ତ କଳାକାରମାନଙ୍କୁ ଆଣିଛୁ ଏବଂ ପ୍ରତ୍ୟେକ ଦିନ ଆମେ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଛୁ। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ପ୍ରସାଦ ସେବନ କରି ଯାଉଛନ୍ତି। ଯଜ୍ଞ ମଧ୍ୟ ସେଥିରେ ଯଜ୍ଞ ମଧ୍ୟ ଜାରି ରହିଅଛି।
ଆଜି ଯେଉଁ ମା ବରୁଣେଇଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, କ'ଣ ଏ ସମ୍ପର୍କରେ ଆପଣ କହିବେ?
ମା ବରୁଣେଇ ମନ୍ଦିରରେ ଆମର ଏଇ ପ୍ରତିଷ୍ଠା ହେଉଛି। ଆମେ କାଲି କଳସ ବୁଡ଼େଇଥିଲୁ, ଖୁସି ବାସିରେ ଆମେ ଆନନ୍ଦରେ ଭାସି ଯାଉଥିଲୁ। ଆଉ କାଲି ପ୍ରବଚନ ହେଉଥିଲା, ଆଜି ବି ଭଜନ ସମାରୋହ ହେଉଛି। ଆଉ ଆନନ୍ଦିତ ଆମେ ସବୁବେଳେ। ମା ବରୁଣେଇଙ୍କର ବାନା ଟେକ ହଉ, ଆନନ୍ଦ ବାର ହରି ବୋଲ।
କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ଶାରଳାଙ୍କର ଘଣ୍ଟ ଆସିଥିଲେ।
ଶାରଳାଙ୍କର ଘଣ୍ଟ ଆସିଥିଲା।
ଆନନ୍ଦ ଲାଗିଲା, ସମସ୍ତେ ନାଚି କୁଦି ମନ ଖୁସିରେ ରହିଗଲେ, ରହିଲେ ଆଉ ସମସ୍ତେ ମାନେ ଖୁସି, ସମସ୍ତେ ଆନନ୍ଦ ହେଲେ। ସବୁ ଝିଅମାନେ ଆସନ୍ତି ଗାଁକୁ, କେତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତେ ପ୍ରବଚନ ହେଉଛି, ଆସିଛନ୍ତି ବାବାମାନେ ଆସନ୍ତି, କେତେ ଗୀତ ହେଉଛନ୍ତି, ଭଜନ ହେଉଛି, କେତେ ଖୁସି ଲାଗୁଛି ଏଥିରେ ମା।
ସମ୍ମାନିତ କରିଛନ୍ତି ତାଙ୍କୁ ସମ୍ମାନିତ କରିଛନ୍ତି ଆମର ମାନସ କୁମାର ସାହୁ ଉତ୍ତରୀୟ ଏବଂ
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।